ବୈଠକ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଆମେ ମୁଖ୍ୟତଃ ଚାଷୀଙ୍କ ପ୍ରସଙ୍ଗ ଉଠାଇବୁ। ବର୍ତ୍ତମାନ କଟନୀ ଛଟନୀ ବନ୍ଦ ହେଉନାହିଁ, ଏହାକୁ ଆମେ ବିଧାନସଭାରେ ପ୍ରଥମେ ଉଠାଇବୁ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ବାଚସ୍ପତି ବିରୋଧୀଙ୍କୁ ସମୟ ଦେବା ପାଇଁ ଆମେ ଅନୁରୋଧ କରୁଛୁ। କୋଟିଆ ଚାଷୀ, ନାରୀ ସୁରକ୍ଷା କଥା ଆମେ ଉଠାଇବୁ। ଏସ୍ଏସ୍ଟି ଓବିସିଙ୍କ ପ୍ରସଙ୍ଗ ଉଠାଇବୁ ବୋଲି କଂଗ୍ରେସ କହିଛି। ବିଜେପିର ବିଧାୟକ ଦଳ ବୈଠକ ସନ୍ଧ୍ୟା 6ଟାରେ ବିଧାନସଭା ପରିସରରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ବିରୋଧୀ ଦଳର ବିଭିନ୍ନ ପ୍ରସଙ୍ଗକୁ କିଭଳି ମୁକାବିଲା କରାଯିବ ସେ ନେଇ ରଣନୀତି ପ୍ରସ୍ତୁତ ହେବ। ଅନ୍ୟପଟେ ମୁଖ୍ୟ ବିରୋଧୀ ଦଳ ବିଜେଡିର ବିଧାୟକ ଦଳ ବୈଠକ ଶଙ୍ଖ ଭବନରେ ସନ୍ଧ୍ୟା 5ଟାରେ ବସିବ। ବଜେଟ୍ ଅଧିବେଶନରେ କେଉଁ କେଉଁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବେ ସେ ବାବଦରେ ଆଲୋଚନା କରିବେ। ସନ୍ଧ୍ୟା 5ଟାରେ କଂଗ୍ରେସ ବିଧାୟକ ଦଳ ବୈଠକ ହେବ ବୋଲି ମଧ୍ୟ ଜଣାପଡ଼ିଛି।
ସର୍ବଦଳୀୟ ମିଟିଂ ଡାକିଥିଲେ ଏବଂ ସମସ୍ତ କଥା ଆଲୋଚନା ହେଲା। ଆସେମ୍ବଲି କିଭଳି ଭାବରେ ଶୃଙ୍ଖଳାରେ ଚାଲିବ ଏ ବିଷୟରେ ସେ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଏବଂ ଆସେମ୍ବଲି ଯେଉଁ ସମୟରୁ ଯେଉଁ ସମୟ ଚାଲେ ସେ ବିଷୟରେ ଆଲୋଚନା ହେଲା। ଅନୁରୋଧ କଲେ ସମସ୍ତଙ୍କୁ ଶୃଙ୍ଖଳାର ସହିତ ବିଧାନସଭା କେମିତି ଚାଲିବ ଏଇ କଥା ଆଲୋଚନା ହେଇଛି। ଆଉ ଅନ୍ୟ କୌଣସି କଥା ଆଲୋଚନା ହେଇନାହିଁ। କେବଳ ଶୃଙ୍ଖଳାରେ ଆସେମ୍ବଲି ଚଲାଇବା ପାଇଁ ସେ ଅନୁରୋଧ କରିଛନ୍ତି ସମସ୍ତଙ୍କୁ। ଚାଷୀ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛି ସେ କଥା ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠାଇବୁ। ବିଭିନ୍ନ ପ୍ରସଙ୍ଗ ଅଛି, ଚାଷୀଙ୍କ ପ୍ରସଙ୍ଗ ଆଗେ ଉଠାଇବୁ, ତାପରେ ଚାଷୀଙ୍କ କଥା ସରକାର ସମାଧାନ କଲା ପରେ ଆମେ ଅନ୍ୟ ପ୍ରସଙ୍ଗକୁ ଯିବୁ।
କିନ୍ତୁ ସରକାର ମଧ୍ୟ ଆଗେଇ ଆସିବା ଦରକାର। ଯେଉଁମାନେ ବିରୋଧରେ ଅଛନ୍ତି ସେମାନଙ୍କୁ ସୁଯୋଗ ଯେମିତିକି ପାତର ଅନ୍ତର ହେବ ନାହିଁ, ସ୍ପିକରକୁ ମଧ୍ୟ ସେ ଜଣେଇଛୁ। ଆଗାମୀ ଦିନରେ ନିଶ୍ଚୟ ବିଧାନସଭାରେ ଅନେକ ସମସ୍ୟା ଉଠିବ। ତାପରେ SC ST କଥା ହଉ, OBC କଥା ହଉ, ଆପଣ ଅନେକ ସମସ୍ୟା ଉଠିବ। କିନ୍ତୁ ଆମର ବିଧାନସଭା ଆମର ଯେଉଁ ଆମର ଦଳର ବୈଠକ ଡକାହେଇଛି 5ଟା ବେଳେ, ତାପରେ ଆପଣଙ୍କୁ ନିଶ୍ଚୟ ସ୍ପଷ୍ଟୀକରଣ ଦିଆଯିବ।
ସର୍ବସମ୍ମତି କ୍ରମେ ଗୋଟିଏ କଥା ୟୁନାନିମସଲି ହେଲା ଯେ ହାଉସଟାକୁ ସୁରୁଖୁରୁରେ ଚଳା ହେବ ଏବଂ ଏଜ୍ ପାର୍ ଦ ଆମର rules and conduct business of the house ଅନୁସାରେ ଚାଲିବ ଏବଂ ଯେଉଁ ବିଷୟବସ୍ତୁ ଗୁଡ଼ାକ ଆସିବ, ଡିମାଣ୍ଡ ରହିବ, ବଜେଟ୍ ରହିବ, ପ୍ରଥମ ତ ରହିବ 17 ତାରିଖରେ ଆସନ୍ତାକାଲି ଅନରେବୁଲ ମହାମହିମ ଗଭର୍ଣ୍ଣରଙ୍କର ତାଙ୍କର ଅଭିଭାଷଣ ରହିବ। ତା ସହିତ 20 ତାରିଖରେ ବଜେଟ୍ ଅଛି ଏବଂ 14 ଦିନର ଡିମାଣ୍ଡ ଡିସ୍କସନ୍ ରହିବ। ତାପରେ 31 ତାରିଖ ଦିନ ଆମର ଏପ୍ରୋପ୍ରିଏସନ୍ ବିଲ୍ ରହିବ। ତ ସର୍ବସମ୍ମତି କ୍ରମେ ସମସ୍ତେ ସହଯୋଗ କରିବେ ହାଉସ୍କୁ ସୁରୁଖୁରୁରେ ଚଳାଇବା।